ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏବେ ତ ସକାଳ 6:15 ହେଇଛି, ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ଆମର ସତ୍ୟମ ଶୁଭମ ଶୋଇଥିଲେ, ଏବେ ଉଠିଲେ। ଶୁଭମ ସତ୍ୟମଙ୍କ ନିଦ ଭାଙ୍ଗିଗଲା, ଏବେ ଉଠିଗଲେ। ଶୁଭମ, ଶୁଭମ କାଇଁ?
ହାଇ କହିଦେଲୁ।
ନିଦ ଭାଙ୍ଗିଗଲା? ଭାଙ୍ଗିଗଲା ନିଦ?
ମାମା, ମାମା।
ଯା ଯା, ବ୍ରଶ କରିବୁ ଯା।
ଏଟା କେମିତି କଣ କଲୁ? ଏଇଠିକି, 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 ଏଇଠିକି।
ଚାଲ, ବ୍ରଶ କରିବ ଚାଲ।
କୋଉଠିକି? ଘର।
ସତ୍ୟମର ପାଠପଢ଼ା ସରିଗଲା। ଆଉ ସେ ଗାଧୁଆ ପାଧୁଆ ସାରିକି ତାକୁ ଖାଇବା ପିଇବାକୁ ଦେଇକି ବୋଉ ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ଆଉ ସକାଳୁ ତ ରୋଷେଇ ସରିଯାଉଛି, ସେମାନେ ଖାଲି ପିଲାମାନଙ୍କ ପଛରେ ବୁଲିବା କଥା। ଆଉ ଘରର ଏମିତି କିଛି କାମ କରି ଇଆଡ଼ୁ ସିଆଡ଼ୁ କାମ ସବୁ, ଘରେ ତ କେତେ କାମ ସବୁ ସରିଲା ପରେ ଆଜି ବୁଧବାର, ସବୁ ପୋଛାପୋଛି ଖରାବେଳେ ସବୁ ସରିଗଲା। ପିଲାମାନେ ଶୋଇଥିଲେ, ତାଙ୍କୁ ବି ଉଠିକି ଖାଇବା ପିଇବାକୁ ଦେଇକି ଏବେ ଆସିଲି ମୁଁ ସନ୍ଧ୍ୟା ଦେବା ପାଇଁ। ଆଉ ଆଜି ଚିତା ପଡ଼ିବ। ଆସନ୍ତା ଗୁରୁବାରରେ ଯେଉଁ ଚିତା ସବୁ ଦେଖିଥିଲେ, ଆଉ ଆଜିର ଚିତା ସବୁ ଦେଖିବେ ଆପଣମାନେ। ଆଉ ଚିତା ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣେଇବେ। ଏମିତି ମୋତେ ତ କିଛି ଆସେନି, ଏମିତି ଅଳ୍ପ କିଛି ଚିତା ସେମିତି ପକାଇ ଦେଉଛି। ଭଲ ଲାଗିଲେ କହିବେ। ଦେଖନ୍ତୁ, ମୋର ଏଠି ସନ୍ଧ୍ୟା ରେଡ଼ି। ଆଉ ମୁଁ ଏଇଠି ସନ୍ଧ୍ୟା ଦେଇକି ମୁଁ ବର୍ତ୍ତମାନ ତଳକୁ ଯିବି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ଆସିଲେ ଚିତା ପକାଇବି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୋ ଚିତା ପକା ସରିଗଲାଣି। ଦେଖନ୍ତୁ, ଚିତା ଶୁଖିଗଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ଶୁଖିଗଲେ କାଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ଚିତା କେମିତି ହେଇଛି। ମୁଁ ଏବେ ଏଇଟା ପକାଉଥିଲି, ଏବେ ପକେଇ ସାରିଲି। ଦେଖନ୍ତୁ, କାଲି ମା ଲକ୍ଷ୍ମୀ ବସିବେ। ମୁଁ ଏବେ ଯାଉଛି, ଆହୁରି ରୋଷେଇବାସ ଅଛି, ବାହାର ପୋଛାପୋଛି ଅଛି, ତଳେ ବି ଚିତା ପଡ଼ିବ। ଆଉ ତଳ ଚିତା ବି ଦେଖେଇବି, ଚାଲନ୍ତୁ ପକେଇବା। ଏବେ ଆମର ସବୁ କାମ ସରିଗଲା। ଆସିଲେ ଚିତା ପକାଇବାକୁ, ସମସ୍ତେ ଶୋଇପଡ଼ିଲେ। ଆସିଲେ ଚିତା ପକାଇବାକୁ। ଦେଖନ୍ତୁ, ଚିତାଟି କାଲି ସକାଳେ ଦେଖିବେ। ଏବେ ପଡ଼ି ସାରିଛି। ଆଜି ମୋ ନଣନ୍ଦ ଆଉ ମୁଁ କିଛି ପକେଇଛୁ। ଦେଖନ୍ତୁ, ଚିତାଟି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ସକାଳକୁ କାଲିର ଭିଡ଼ିଓରେ ପୁରା ଶୁଖିଲାଟା ଦେଖନ୍ତୁ। ଆମର କେମିତି ଚିତା ପଡ଼ିଛି, ଆସନ୍ତାକାଲି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ଏଇଠି ରହୁଛି, ବାଏ।